ସବୁଠାରୁ ବଡ଼ ଖବର, ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳିଠାରେ ଦୁଇ ଜଣ ଯୁବକକୁ ପିଟି ପିଟି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଛି। ରାତି ସାରା ସେମାନଙ୍କ ଡ୍ରେସ୍ ଖୋଲି, ସେମାନଙ୍କ ଉପରେ ପାଣି ଢାଳି, ସେମାନଙ୍କୁ ବାନ୍ଧିକିରି ଏଠାରେ ହତ୍ୟା କରାଯାଇଛି। ଆଜି ଏଠାରେ ଗୋଟେ ମୃତଦେହକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଗୋଟେ ମୃତଦେହ ଘରେ ପଡ଼ି ରହିଛି। ଆସନ୍ତାକାଲି ନବବର୍ଷ ଥିବା ହେତୁ ତା ପୂର୍ବଦିନ ଏଭଳି ହତ୍ୟାକାଣ୍ଡ ଟାଙ୍ଗୀ ଅଞ୍ଚଳରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଆସନ୍ତୁ ଆମେ ଦେଖିବା ସେଇ ଜାଗା ଯେଉଁଠାରେ ସେ ଦୁଇ ଜଣ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି।
ମୃତ ଯୁବକ ଦୁଇ ଜଣ, ଜଣେ ହେଉଛନ୍ତି ଚୌଦ୍ୱାର ଅଞ୍ଚଳର, ଆଉ ଜଣେ ହେଉଛନ୍ତି ତେରୁଆ ଅଞ୍ଚଳର। ସେଇ ଯୁବକ ଦୁଇ ଜଣଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକି ଆସନ୍ତାକାଲି ନୂଆ ବର୍ଷ, କିନ୍ତୁ ତା ପୂର୍ବରୁ ଏଭଳି ହତ୍ୟାକାଣ୍ଡ ଟାଙ୍ଗୀ ଏବଂ ମଙ୍ଗୁଳି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ହତ୍ୟା ପଛରେ କ'ଣ ରହିଛି ରହସ୍ୟ? କାହିଁକି ମାରି ଦିଆଗଲା ସେଇ ଦୁଇ ଯୁବକଙ୍କୁ? ଘଟଣା ପଛର ରହସ୍ୟ ଏବେ ବି ସନ୍ଦେହ ଘେରରେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ ଆସନ୍ତୁ ଶୁଣିବା ଲୋକମାନଙ୍କ ଠାରୁ ସେଇ ମୃତ ଯୁବକମାନଙ୍କୁ କିପରି ଭାବେ ହତ୍ୟା କରାଯାଇଛି ସେ ବିଷୟରେ କିଛି ଶୁଣିବା।
ମୋ ନାଁ ସୋଫିଆ ବି। ମୁଁ ମୋର ଭଣଜାର ଡେଥ୍ ହେଇଛି ଏଠି, ମାରିକି ଫୋପାଡ଼ି ଦେଇଛି।
କଣ କହିବେ?
ମୋ ଛୁଆ ଥିଲା ଖଣ୍ଡେ ହୀରା, ସିଏ ଆମେ ତା ପାଇଁ ଭଣଜା ପାଇବୁନୁ। ସିଏ ବହୁତ ଭଲ ଥିଲା। ଆମେ ମାମୁଁ ଭାଇ ତା ପାଇଁ ସବୁବେଳେ ଗର୍ବ କରୁ କି ଯାହା ହଉ ଗୋଟେ ପିଲା ବହୁତ ଭଲ ଅଛି ଇଏ। ଆଉ କଣ ଥିଲା କଣ ନାହିଁ, କିନ୍ତୁ ସେ ବହୁତ ସାଙ୍ଗ ଗହଳିରେ ବୁଲେ, ଏଇଟା ସତ। ସେ ସାଙ୍ଗ ବି ମାନେ ସାଙ୍ଗ ପାଇଁ ସବୁବେଳେ ଲଢେ ମା ସାଙ୍ଗରେ, ମୁଁ ଯିବି ବୁଲିବାକୁ ଯିବି, ଇଏ କରିବି। କଣ ହେଇଛି କଣ ନାହିଁ ମୁଁ କହିପାରିବିନି।
କାଲି ରାତିରେ ଘରୁ ଆସିଲା, କଣ କହିକି ଆସିଥିଲା?
ତ କହୁଛି 15 ଦିନ କି 20 ଦିନ ହବ ସେ ଆସୁଛି। ସେ ମେଡିସିନ ଗୋଦାମ କୋଉଠି ଅଛି ମଙ୍ଗୁଲିରେ, ସେ ଗୋଦାମରେ କାମ କରିବି। ସେ 2 ଦିନ ଖଣ୍ଡେ ଦିନ ବେଳା ଆସିଲା। ଦିନ ବେଳା ଆସିଲା ପରେ କହିଲା କି ନାଇଁ, ସେ 400 ଟଙ୍କା ଦଉଛନ୍ତି ଦିନରେ, ରାତିରେ ଗଲେ 500 ଦେବେ। ତ 500 ଦେବେ, ସେଇ 500 ଲୋଭରେ ହିଁ ଆସିଥିଲା। 2 ଦିନ 3 ଦିନ ସବୁବେଳେ ଆସେ, ରିଟର୍ନ ହୁଏ। କିନ୍ତୁ ଆଜି ଯେହେତୁ ସକାଳୁ ରିଟର୍ନ ହେଇନି, ତ ଆମେ ଫୋନ କଲ୍ କରିଥିଲୁ ଭଣଜାକୁ। ଭଣଜାକୁ ଟିକେ କଲ୍ କରିଥିଲୁ କି ମେଡିସିନ ଆଣିକି ଦେ ଦବା ପାଇଁ। ଦେଖିଲା ବେଳକୁ ଭଣଜା ଫୋନ ଆଉ ଜଣେ କିଏ ଉଠେଇଲା। କିନ୍ତୁ ଭଣଜା ଫୋନକୁ ଆମେ କଲ୍ କରିଥିଲୁ। ତ ଭଣଜା ଫୋନ ଯେତେବେଳେ କଲ୍ ଉଠେଇଲା, ତ ଆମେ କହିଲୁ କି ଆଉ ମାନେ କହିଲୁ କି ତୁ ସୋଏବ ନୁହଁ, ଆମର ଅଲଗା କିଏ ଧରିଛି। ଆଉ ସୋଏବ କୁଆଡ଼େ ଗଲା ନା ସିଏ
ତା ଉପରେ ଆଶଙ୍କା ଏଇମାନେ
କରିବେ, ସେ କାହା ସାଙ୍ଗରେ ରାତିରେ ବାହାରିକି ଆସେ, କାହିଁକିନା ସିଏ ରହୁଛି ଚୌଦ୍ୱାରରେ, ମୁଁ ରହୁଛି ତେରୁଆରେ।
କିନ୍ତୁ ଗ୍ୟାରେଜରେ
ଶୁଣନ୍ତୁ, ସେ ମୁଁ ସେ ଫାଷ୍ଟରୁ ଆପଣଙ୍କୁ ଗୋଟିଏ କଥା କହୁଛି ନା, ହେଇଛି କି ତା ଜୋତା ବାହାରେ ପଡିଛି, ପିଲା ଭିତରେ ଘରେ କବାଟ ଦିଆଇକି ପଡିଛି, ବନ୍ଧା ହେଇଛି, ସେଠି ସବୁ ଚିହ୍ନ ହେଇଛି, ସିଆଡୁ ଘୋଷାଡା ହେଇକି ହେଇଛି। ତ ମାନେ ପୁରା ହତ୍ୟା। ତା ଦେହରେ ମାନେ ଲୁହା ପାଇପ ଇଏରେ ମାରିକି କୋଉ ମାନେ ତା ମାମୁଁ ଯେତିକି ଯାଇକି ଦେଖିକି ଆସିଲେଣି ପୋଲିସ ମାଧ୍ୟମରେ।
କଣ ଚାହିଁବେ?
ତଦନ୍ତ କରିକି ଗିରଫ କରାଯାଉ, ଆମ ପିଲାକୁ ନ୍ୟାୟ ମିଳୁ। ପିଲା ତ ଆଉ ମିଳିବନି, ତାର ବାପା ମାର ସେ ଗୋଟିଏ ଛୁଆ ଥିଲା, ତେଣୁ ତାକୁ ନ୍ୟାୟ ମିଳୁ। ଆମେ ନିଶ୍ଚିନ୍ତ ସେ ପିଲାକୁ ମାନେ ଦୋଷୀକୁ ଧରିବୁ। ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କୁ ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ଯାହା ବି ହେଲେ ତାଙ୍କୁ ଧରିକି ଶାସ୍ତି ଦିଅନ୍ତୁ। ନହେଲେ ଏମିତି ହଜାର ହଜାର ଆମ ହରିହନ୍ଦା ପଞ୍ଚାୟତରେ ବଡ଼ ବଡ଼ ଗୋଦାମ ଆଉ ଏମିତି ଅଛି, ଯାହାକି ଆମର ବି ଆଜି ମୋର ହେଲା, କାଲି ଆପଣଙ୍କର ବି ହେଇପାରେ। ତେଣୁ ଏଇଟାକୁ କଡ଼ାକଡ଼ି ଆଇନରେ ପୁରା ଇଏ କରିକି ନିଆଯାଇକି ଆମ ସ୍ଥାନୀୟ ଅଞ୍ଚଳର ଲୋକମାନେ କେମିତି ମାନେ ସେଫ୍ଟିରେ ରହିବେ, ସେଫରେ ରହିବେ। ମୁଁ ଭାବୁଛି ମୁଁ ସେଫ୍ ନାହିଁ, କାହିଁକିନା ମୁଁ ନିଜେ ଗୋଟେ ସରପଞ୍ଚ, ମୋ ଭଣଜା ଏମିତି ହେଇଗଲା, ଆଗକୁ କଣ ହବ ସେଇଟା ନିରୀହ ଲୋକମାନଙ୍କର, ଆପଣ ସେଇଟା ବିଚାର କରନ୍ତୁ।
ଗାଁ ତେରୁଆ।
କଣ କହିବେ, ଏଇ ଯୋଉ ଘଟଣାଟି ଘଟିଛି, କଣ ଖାଇପାରିବେ?
ଏଇଟା ଆଜ୍ଞା 100% ଏଇଟା ଗୋଟେ ମର୍ଡର କେସ୍ ଆଜ୍ଞା। ଏ ଯୋଉ ପାରିପାର୍ଶ୍ୱିକ ଜଣା ପଡୁଛି, ଗୋଟେ ଖୁଣ୍ଟାରେ ବନ୍ଧା ହେଇଛନ୍ତି ପିଲାଙ୍କୁ, ତା ବାଲ୍ଟି ଅଛି, ପାଣି ଢଳା ହେଇକି ତାକୁ ବାଡ଼େଇକି ମାରିଛି ରାତିରେ। ଏଇଟା ନାଇଁ, ଏମାନେ ରାତିରେ ତ ହେଇଛି, କଣ ପାଇଁ ଆସିଛନ୍ତି କଣ ପାଇଁ ସେଗୁଡ଼ା ଆମେ କହିପାରିବୁନି, ସେଟା ପୋଲିସ ତଦନ୍ତ କଲେ ଜଣା ପଡିବ। କିନ୍ତୁ ଏଠି ବାନ୍ଧିକି ବାଡ଼ା ହେଇଛି ଆଉ ତାଙ୍କୁ ବିଭତ୍ସ ହତ୍ୟା, ଯୋଉଟା କି ଗୋଡ଼ ବାଡ଼େଇକି ଏମିତିଆ ଭାଙ୍ଗିଛନ୍ତି, ଯୋଉଟା ମୁଣ୍ଡ ଦେହରେ ବାଜିଛି ଗୋଡ଼ ଦେଇ। ଆଉ ସେ ଡେଡ୍ ବଡିରୁ ବି ଜଣା ପଡୁଛି ଏଇଟା ବହୁତ ମାନେ ଦି ଚାରି ଜଣ ମିଶିକି ମାରି ମାରିକି ବାଡ଼େଇକି ମାରିଦେଇଛନ୍ତି।
ଜନଗହଳି ପୂର୍ଣ୍ଣ ସ୍ଥାନ ଏଭଳି ଭାବରେ
ରାତି କେସ୍ଟା ସେଥିପାଇଁ ଜଣା ପଡୁନି। ସକାଳୁ ଗୋଟେ ଡେଡ୍ ବଡି ନେଇକି ପୋଲିସ ଗଲା ପରେ ତାପରେ ଆଉ ଗୋଟେ ଘର ଭିତରେ ଗୋଟେ ଡେଡ୍ ବଡି ଥୁଆ ହେଇଛି। ତାପରେ ପୋଲିସ ଏଟା ଆମେ ପୋଲିସ ତଦନ୍ତ ପରେ ଜଣା ପଡେ ଦି ଜଣ କି ତାଠୁ ଅଧିକା ବି ହେଇପାରେ। ଗୋଟେ ଆକ୍ଟିଭା ବି ଗାଡି, ସେ ପିଲା ଗୋଟେ ନିର୍ବୁଣ୍ଡିର ଏଇଠିକାର ଗୋଟେ ପିଲା, ଆଉ ଗୋଟେ ହଉଛି ଚୌଦ୍ୱାର ପିଲା।
ନାଇଁ, ଆକ୍ଟିଭା ଗାଡ଼ି ଅଛି ମାନେ 2 ଜଣ ପିଲା ହିଁ ଥିବେ ଏ ଗ୍ୟାରେଜରେ। କ'ଣ ତାଙ୍କର କିଛି ରାତିରେ କିଛି ଚୋରି ଚାରି ହେଇଥିବ। ଗ୍ୟାରେଜଟା ଏଠି ପାଖାପାଖି 10 ବର୍ଷ, 8-10 ବର୍ଷ ହବ। ହଁ, ପିଲା ଯେହେତୁ ଲେଟ୍ ଅଛି, ଗ୍ୟାରେଜ ଅଛି ଏଠି, 8-10 ଜଣ ପିଲା କାମ କରୁଥିବେ ହେଲା। ସେ ରାତିରେ ତ ରାତି ଟାଇମ୍ ନିର୍ଗୁଣ୍ଡିରେ ଏପଟ ପିଲା, ସେ ନିର୍ଗୁଣ୍ଡି ପିଲା ଏପଟେ ଆସିଥିବ। କ'ଣ ପାଇଁ ଆସିଥିବେ? ମେ ବି ସେଠି ମାନେ ଚୋରି, ୟାଙ୍କର ଆଗରୁ ଚୋରି ଚକଟି ବି ହୁଏ ରୋଡ଼ କରି। ଏଇଟା ପୋଲିସ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଆଜ୍ଞା, ତଦନ୍ତ କରିକି ଏଇଟା ମାନେ ଯିଏ ଦୋଷୀ ତାକୁ ଧରାଯାଏ।